ଓଡ଼ିଶା ରାଜନୀତିର ଏକ ଗୁରୁତ୍ୱପୂର୍ଣ୍ଣ ଆସନ କଟକ ଲୋକସଭା ଆସନ। ଏଥର କଟକ ଆସନରେ ହେବ ହାଇ ପ୍ରୋଫାଇଲ ଲଢ଼େଇ। ପୁଣି ବିଜେଡି ଖାତାକୁ ଯିବ କି କଟକ ଲୋକସଭା ଆସନ, ନା ବିଜେପିକୁ ସୁଯୋଗ ଦେବେ ଭୋଟର? କେମିତି ରହିବ କଂଗ୍ରେସର ପ୍ରଭାବ? କିଏ ଜିତିବ କଟକ ବାଜି? ନମସ୍କାର, ମୁଁ ବିଶ୍ୱଜିତ। ଓଡ଼ିଶାଲାଇଭ୍ ପ୍ରସ୍ତୁତ ନିର୍ବାଚନୀ ମହାସମର 2024ର ଆଉ ଏକ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଅଧ୍ୟାୟରେ ଆଲୋଚନା କରିବା କଟକ ଲୋକସଭା ଆସନର ଭୋଟ ଗଣିତ ବିଷୟରେ। କାର୍ଯ୍ୟକ୍ରମକୁ ଆଗକୁ ନେବା, ତେବେ ଆପଣ ଯଦି ଏହି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହା ସହ ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ନୋଟିଫିକେସନ୍ ଅପସନ୍ ଅନ୍ କରିନିଅନ୍ତୁ। ଫଳରେ ଓଡ଼ିଶାଲାଇଭ୍ର ସମସ୍ତ ନୂଆ ନୂଆ ଭିଡ଼ିଓ ବାବଦରେ ଆପଣ ସୂଚନା ପାଇପାରିବେ। ଉପକୂଳ ଓଡ଼ିଶାର ଏକ ପ୍ରମୁଖ ଆସନ ହେଉଛି କଟକ ଲୋକସଭା ଆସନ। ରାଜ୍ୟ ରାଜନୀତିର ଏକ ହାଇ ଭୋଲ୍ଟେଜ୍ ସିଟ୍। ଚଳିତ ନିର୍ବାଚନରେ ଏହି ଆସନରେ ରୋଚକ ଲଢ଼େଇ ହେବାକୁ ଯାଉଛି। ତିନି ଦଳ ବିଜେଡି, ବିଜେପି ଓ କଂଗ୍ରେସର ପ୍ରାର୍ଥୀମାନେ ପ୍ରଚାର ମଇଦାନକୁ ସରଗରମ କରୁଛନ୍ତି। ଘର ଘର ବୁଲି ଭୋଟରକୁ ଭେଟିବା ସହ ରାଲି ସମାବେଶ କରି ଭୋଟ ମାଗୁଛନ୍ତି। ତେବେ ଭୋଟର ଏଥର କଟକ ଆସନରେ କାହାକୁ ବାଛିବେ, କାହାକୁ ୫ ବର୍ଷ ପାଇଁ ଦିଲ୍ଲୀ ପଠାଇବେ, ତା ଉପରେ ସମସ୍ତଙ୍କର ନଜର। କଟକ ଦେଖିବ ଏଥର ହାଇ ପ୍ରୋଫାଇଲ ଟକ୍କର, କାରଣ ତିନି ପ୍ରମୁଖ ଦଳ ପ୍ରାର୍ଥୀ ବଦଳାଇଛନ୍ତି। ବିଜେଡି ଛାଡ଼ିଥିବା ଭର୍ତ୍ତୃହରି ମହତାବଙ୍କୁ ବିଜେପି ଏଥର ପ୍ରାର୍ଥୀ କରିଛି। ସେହିପରି ବିଜେଡି କର୍ପୋରେଟ ଜଗତର ପରିଚିତ ଚେହେରା ଡକ୍ଟର ସଂତୃପ୍ତ ମିଶ୍ରଙ୍କୁ ପ୍ରାର୍ଥୀ କରିଛି। ଅନ୍ୟପଟେ କଂଗ୍ରେସ ଏଥର ସୁରେଶ ମହାପାତ୍ରଙ୍କୁ ଟିକେଟ ଦେଇଛି। କଟକ ଲୋକସଭା ଆସନ ବିଜେଡିର ଗଡ଼ ଥିଲା। ଏଥର କିନ୍ତୁ ବିଜେଡି ଓ ବିଜେପି ଭିତରେ କଡ଼ା ଫାଇଟ୍ ହେବ ବୋଲି କୁହାଯାଉଛି। କଂଗ୍ରେସ ତୃତୀୟ ସ୍ଥାନରେ ରହିବ ବୋଲି ଚର୍ଚ୍ଚା ମଧ୍ୟ ହେଲାଣି। ଭର୍ତ୍ତୃହରି ମହତାବ କଟକ ରାଜନୀତିର ଜଣେ ଜଣାଶୁଣା ଚେହେରା। 1998ରୁ 2019 ନିର୍ବାଚନ ପର୍ଯ୍ୟନ୍ତ ଲଗାତାର 6 ଥର ବିଜେଡି ଟିକେଟରୁ ଲଢ଼ି କଟକ ଲୋକସଭା ଆସନରୁ ସେ ଜିତି ଆସିଛନ୍ତି। ହେଲେ ଏଥର ଚିତ୍ର କିନ୍ତୁ ସମ୍ପୂର୍ଣ୍ଣ ଅଲଗା। ଭର୍ତ୍ତୃହରି ବିଜେଡି ଶିବିର ଛାଡ଼ି ବିଜେପି କ୍ୟାମ୍ପରେ ଯୋଗ ଦେଇଛନ୍ତି ଆଉ କଟକ ଲୋକସଭା ଆସନରୁ ବିଜେପି ତରଫରୁ ପ୍ରାର୍ଥୀ ହୋଇଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ଯେଉଁ ବିଜୁ ଜନତା ଦଳରୁ ସେ 6 6 ଥର ଲୋକସଭାକୁ ଯାଇଥିଲେ, ଆଜି ସେହି ଦଳର ପ୍ରମୁଖ ବିରୋଧୀ ହୋଇଛନ୍ତି ଭର୍ତ୍ତୃହରି। ସମାନ ପ୍ରାର୍ଥୀ, ସମାନ ଆସନ, କେବଳ ବଦଳିଛି ଚିହ୍ନ। ଲୋକସଭା ନିର୍ବାଚନ ଲଢ଼ିବାରେ ଭର୍ତ୍ତୃହରିଙ୍କର ଦୀର୍ଘ 26 ବର୍ଷର ଅଭିଜ୍ଞତା ରହିଛି। ତେଣୁ ବିଜେପିରୁ ପ୍ରାର୍ଥୀ ହୋଇଥିବା ଭର୍ତ୍ତୃହରି ଏଥର କିପରି ନିର୍ବାଚନ ବୈତରଣୀ ପାର ହେଉଛନ୍ତି, ତାହା ଦେଖିବାର କଥା। ଡକ୍ଟର ସଂତୃପ୍ତ ମିଶ୍ର ଭାରତୀୟ କର୍ପୋରେଟ ଜଗତର ସେ ଜଣେ ପରିଚିତ ଚେହେରା। କର୍ପୋରେଟ କ୍ଷେତ୍ରରେ ବଡ଼ ବଡ଼ ପଦପଦବୀରେ ରହି ସେ ନିଜର ନେତୃତ୍ୱ ଦକ୍ଷତା ଦେଖାଇଛନ୍ତି। ବିଜୁ ଜନତା ଦଳ ଏଥର କଟକ ଲୋକସଭା ଆସନରୁ ତାଙ୍କୁ ପ୍ରାର୍ଥୀ କରିଛି। ପୂର୍ବରୁ ସଂତୃପ୍ତ ମିଶ୍ର ଏକାମ୍ର କ୍ଷେତ୍ର ପ୍ରକଳ୍ପର ଉପଦେଷ୍ଟା ମଣ୍ଡଳୀର ଅଧ୍ୟକ୍ଷ ରହିଥିଲେ। ପରେ ସେ ବିଜୁ ଜନତା ଦଳରେ ଯୋଗ ଦେଇଥିଲେ। ତାଙ୍କୁ ରାଷ୍ଟ୍ରୀୟ ମୁଖପାତ୍ର ଭାବେ ଦାୟିତ୍ୱ ଦେଇଥିଲା ବିଜେଡି। ଏବେ ତାଙ୍କୁ କଟକ ଭଳି ଏକ ଗୁରୁତ୍ୱପୂର୍ଣ୍ଣ ଲୋକସଭା ଆସନରେ ଦଳ ପ୍ରାର୍ଥୀ କରିଛି। କଟକ ଲୋକସଭା ଆସନରେ ବିଜେଡି ସରକାର ପକ୍ଷରୁ ହୋଇଥିବା ବ୍ୟାପକ ଉନ୍ନୟନ କାର୍ଯ୍ୟକ୍ରମ ଏବଂ ଦଳୀୟ ବିଧାୟକମାନଙ୍କର ସାଂଗଠନିକ ଶକ୍ତି ବଳରେ ସଂତୃପ୍ତ ମିଶ୍ର ଏଥର ନିର୍ବାଚନୀ ବୈତରଣୀ ପାର କରିବାକୁ ଲକ୍ଷ୍ୟ ରଖିଛନ୍ତି। ସଂତୃପ୍ତ କଟକ ରାଜନୀତି ପାଇଁ ନୂଆ ଚେହେରା।
ହେଲେ ସେ ତୃଣମୂଳ ସ୍ତରରେ ଲୋକଙ୍କ ସହ ଯୋଡ଼ି ହୋଇ ନିଜକୁ ଖାଣ୍ଟି କଟକିଆର ପରିଚୟ ଦେଉଛନ୍ତି। ସମୃଦ୍ଧ କଟକ ଗଠନ ପାଇଁ ସଂତୃପ୍ତ ଆଇଡିଆଜ୍ ମାନିଫେଷ୍ଟୋ ବା ବିଚାରପତ୍ର ପ୍ରସ୍ତୁତ କରିଛନ୍ତି। ଏହି ବିଚାରପତ୍ର ଜରିଆରେ ସେ କଟକ ଭୋଟରଙ୍କ ମନ କିଣିବାକୁ ଆଶା ରଖିଛନ୍ତି। ଗତ 6ଟି ଲୋକସଭା ନିର୍ବାଚନରେ କଟକରେ କଂଗ୍ରେସର ପ୍ରଦର୍ଶନ ନିରାଶଜନକ ରହିଛି। ଶେଷ ଥର ପାଇଁ 1996 ମସିହାରେ ଅନାଦି ସାହୁ କଂଗ୍ରେସ ଟିକେଟରୁ ଲଢ଼ି ଏହି ଆସନରୁ ଲୋକସଭାକୁ ଯାଇଥିଲେ। ଏହା ପରଠାରୁ କଂଗ୍ରେସକୁ କଟକ ଆସନରୁ ସଫଳତା ମିଳିପାରିନାହିଁ। କଟକରେ ଦୁର୍ବଳ ହୋଇପଡ଼ିଥିବା ସଂଗଠନକୁ ସଜାଡ଼ି ଏଥର ନିର୍ବାଚନ ମଇଦାନକୁ ଓହ୍ଲାଇଛି କଂଗ୍ରେସ। ବରିଷ୍ଠ ନେତା ସୁରେଶ ମହାପାତ୍ରଙ୍କୁ ପ୍ରାର୍ଥୀ କରିଛି ଦଳ। ଶ୍ରୀଯୁକ୍ତ ମହାପାତ୍ର ଛାତ୍ର ଜୀବନରୁ କଟକ ରାଜନୀତିକୁ ବେଶ୍ ପାଖରୁ ଦେଖିଛନ୍ତି। କଟକ ସହରରେ ତାଙ୍କର ଭଲ ପରିଚୟ ମଧ୍ୟ ରହିଛି। ତେଣୁ ଏଥର କଟକର ବିକାଶ ମୁଦ୍ଦା ସହ କଂଗ୍ରେସର ଗ୍ୟାରେଣ୍ଟିକୁ ନେଇ ଭୋଟରଙ୍କ ପାଖକୁ ଯାଉଛନ୍ତି ସୁରେଶ। କଟକ ଜିଲ୍ଲାର 6ଟି ଏବଂ ନୟାଗଡ଼ ଜିଲ୍ଲାର ଗୋଟିଏ ବିଧାନସଭା କ୍ଷେତ୍ରକୁ ନେଇ କଟକ ଲୋକସଭା ଆସନ ଗଠିତ। ସେଗୁଡ଼ିକ ହେଲା ବଡ଼ମ୍ବା, ବାଙ୍କି, ଆଠଗଡ଼, ବାରବାଟୀ କଟକ, ଚୌଦ୍ୱାର କଟକ, କଟକ ସଦର ଏବଂ ଖଣ୍ଡପଡ଼ା। 2019 ନିର୍ବାଚନରେ ଏହି 7ଟି ଆସନରୁ 6ଟି ଆସନ ବିଜେଡି ଖାତାକୁ ଯାଇଥିବା ବେଳେ ଗୋଟିଏ ଆସନ କଂଗ୍ରେସ ଅକ୍ତିଆରରେ ରହିଥିଲା। ବିଜେପି ଖାତା ଖୋଲିବାକୁ ସମର୍ଥନ ହୋଇନଥିଲା। ଏଥର କଟକ ଲୋକସଭା ଆସନରେ ନିର୍ବାଚନ ଗଣିତ ଏପାଖ ସେପାଖ ହେବ ବୋଲି ଆକଳନ କରାଯାଉଛି। ବିଶେଷ କରି ବାରବାଟୀ କଟକ ଏବଂ ଖଣ୍ଡପଡ଼ା ବିଧାନସଭା ଆସନ କଟକ ଲୋକସଭା ଆସନର ଅଙ୍କ ବିଗାଡ଼ି ଦେଇପାରେ ବୋଲି ରାଜନୀତି ମହଲରେ ଚର୍ଚ୍ଚା ହେଲାଣି। 2019ରେ ବାରବାଟୀ କଟକ ଆସନ କଂଗ୍ରେସ ହାତକୁ ଯାଇଥିଲା। ବିଜେଡି ପ୍ରାର୍ଥୀ ଦେବାଶିଷ ସାମନ୍ତରାୟଙ୍କୁ ଚେକ୍ ଦେଇ ମହମ୍ମଦ ମୋକିମ ହୋଇଥିଲେ ବିଧାୟକ। ଏଥର ମୋକିମଙ୍କ ବଦଳରେ ଝିଅ ସୋଫିଆ ଫିରଦୋସ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ଏଥର ବି ବାରବାଟୀ କଟକ ଆସନରେ କଂଗ୍ରେସର ପଲ୍ଲା ଭାରି ଥିବା କୁହାଯାଉଛି। ଅନ୍ୟପଟେ 2019 ନିର୍ବାଚନରେ ଖଣ୍ଡପଡ଼ା ଆସନରେ ତତ୍କାଳୀନ ବିଜେଡି ପ୍ରାର୍ଥୀ ସୌମ୍ୟରଞ୍ଜନ ପଟ୍ଟନାୟକ ସର୍ବାଧିକ ଭୋଟ ବ୍ୟବଧାନରେ ବିଜୟୀ ହୋଇଥିଲେ। ସୌମ୍ୟଙ୍କୁ ନିଲମ୍ବନ କରିବା ପରେ ଆଶାୟୀ ଥିବା ଅନୁଭବ ପଟ୍ଟନାୟକଙ୍କୁ ଟିକେଟ୍ ଦେଲାନି ଦଳ। ଏବେ ଅନୁଭବ ସ୍ୱାଧୀନ ଭାବେ ନିର୍ବାଚନ ଲଢୁଛନ୍ତି। ଭାପୁର ବ୍ଲକ ଅଧ୍ୟକ୍ଷା ସାବିତ୍ରୀ ପ୍ରଧାନ ବିଜେଡି ଠାରୁ ଟିକେଟ୍ ପାଇଛନ୍ତି। କଟକ ସଂସଦୀୟ କ୍ଷେତ୍ରର 5ଟି ବିଧାନସଭା ଆସନରେ ବିଜେଡିର ଭୋଟ ବ୍ୟାଙ୍କ ସୁଦୃଢ଼ ଥିବା କୁହାଯାଉଛି। ମାତ୍ର ବାରବାଟୀ କଟକ ଓ ଖଣ୍ଡପଡ଼ା ଆସନର ଭୋଟ କଟକ ଲୋକସଭା କ୍ଷେତ୍ର ପାଇଁ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବ ବୋଲି ଚର୍ଚ୍ଚା ହେଉଛି। ମେ 25 ତାରିଖରେ କଟକ ଲୋକସଭା ଆସନ ପାଇଁ ଭୋଟ ପଡ଼ିବ। ଆଗାମୀ 5 ବର୍ଷ ପାଇଁ ସାଂସଦ ବାଛିବେ ଭୋଟର। ଜୁନ୍ 4 ତାରିଖରେ ଫଳାଫଳ ପ୍ରକାଶ ପାଇବା ପରେ ସବୁକିଛି ସ୍ପଷ୍ଟ ହୋଇଯିବ। ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମକୁ ଶେଷ କରିବା ପୂର୍ବରୁ ଆଉ ଏକ ଅନୁରୋଧ। ଆପଣ ଚାହିଁଲେ ଜଏନ୍ ବଟନରେ କ୍ଲିକ୍ କରି ଓଡ଼ିଶାଲାଇଭ୍ର ୟୁଟ୍ୟୁବ୍ ଚ୍ୟାନେଲର ମେମ୍ବରସିପ୍ ନେଇପାରିବେ। ଆପଣଙ୍କ ସହଯୋଗ ଆମକୁ ଏମିତି ଭଲ ଭଲ ଭିଡ଼ିଓ ପ୍ରସ୍ତୁତି ପାଇଁ ସାହାଯ୍ୟ କରିବ। ନିର୍ବାଚନୀ ମହାସମରର ଏ ଆଲୋଚନାକୁ ଏଇଠି ରଖିବା। ପରବର୍ତ୍ତୀ ଅଧ୍ୟାୟରେ ଆଲୋଚନା କରିବା ଓଡ଼ିଶାର ଆଉ ଏକ ଚର୍ଚ୍ଚିତ ଆସନର ଭୋଟ ଗଣିତ ବିଷୟରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।